ତୁମର ସାଙ୍ଗେ ମୋର ପୁରୁଣା ବନ୍ଧୁତା ହେ, ସବୁବେଳେ ଭେଟ ପଡୁଛି ବରଗଡ଼େ।
ହଁ। ନିଶ୍ଚୟ।
ଇ ବର୍ଷ କେନ୍ ଭୂମିକାରେ ଆପଣ ଚୟନ ହେଇଛନ୍?
ପ୍ରଥମେ ମୁଇଁ 12 ବର୍ଷ ମୁଷ୍ଟିକ ଭୂମିକାରେ ଅଭିନୟ କରୁଥିଲି। 3 ବର୍ଷ ଚନ୍ଦ୍ର କଲି। ଏ ବର୍ଷ କଂସ ମହାରାଜଙ୍କ ସଖା କେସିଦତ୍ତ ହିସାବରେ ମନୋନୀତ ହୋଇଛି।
କେସିଦତ୍ତ ବାଟେ ଯାଉଥିଲେ ବି ଯେତେବେଳେ ହାତୀରେ ବସିଥିସ, ଦାଦା ବେଲେ ଏନ୍ତା ହାତ ହଲେଇଲେ।
ହଁ। ହଁ, ଆମର ଅଟୋ ଏ।
ହାତ ହଲେଇ ନସନ୍ ବୋଲେ ଦାଦା କାଁ କରି ସେ ହଉଛନ୍ ବରଗଡ଼ ବାସିନ୍ଦା, ମୁଇଁ ବି ବରଗଡ଼ ବାସିନ୍ଦା ହେ। ଯେହେତୁ ସକାଳ ପାଇଲେ ଭେଟ ପଡୁଛୁ, ସେ ଅଭିନୟ କଲା ବେଲେ ବି ଦାଦାକେ ହାତ ଏନ୍ତା ହଲେଇ ଦେଲେ।
ଗାଁ କନ୍ୟା ସିଂହାଣୀ ନା।
ବେଲେ ଦାଦା, ତୁମର ନାଁଟା ମୁଇଁ ଆକ୍ଚୁଆଲି ଶୁଣ ନାଇଁ କରବା, ଟିକେ ନାଁଟା ଟିକେ କହବ।
ମୋର ନାଁଟା ହଉଛି ମୁନେଶ ଚାନ୍ଦ ଆଚାର୍ଯ୍ୟ।
ମୁକେଶ?
ମୁନେଶ।
ମୁନେଶ।
ମୁନେଶ ଚାନ୍ଦ ଆଚାର୍ଯ୍ୟ। ଆଉ ଜନ୍ମସ୍ଥାନ ହଉଛି ଭଟଲି, ଆଉ କର୍ମସ୍ଥାନ ବାସସ୍ଥାନ ହଉଛି ବରଗଡ଼।
ବୋଲେ କଲାଟା ନିଶା ହେ କି ତୁମର ତାମାନେ ପେସା ହେ?
କଲାଟା ମୋର ନିଶା ହେଇଯାଇଛି। ପେସାଟା ହଉଛି ମୋର ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ମୁଇଁ। ଆଉ ଯେନ୍ତା ଆମେ କଥାରେ କସୁ ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍। ରିଲ୍ ଲାଇଫ୍ଟା ହଉଛି ଅଭିନୟ ଜଗତ, ଆଉ ରିଅଲ୍ ଲାଇଫ୍ଟା ହଉଛି ପେଟ ପୋଷଣ ପାଇଁ ଆମେ କାମ କରସୁଁ। ତ ମୋର ମେଡ଼ିକାଲ ଲାଇନ୍ଟା ହଉଛି ମୋର ରିଅଲ୍ ଲାଇଫ୍, ଆଉ ସଉକ କହୁ ନିଶା କହୁ ସେଟା ହଉଛି ରିଲ୍ ଲାଇଫ୍, ଯେନ୍ଟାକି ଆମର ଅଭିନୟ ଜଗତ।
ଘରେ ତ ତୁମେ ତ ମାନେ ମିନିମମ୍ ନାହେଲେ ବି 15 ବର୍ଷ ହେଇଯିବାନ ଅଭିନୟ କରବା।
ହଁ, 2009ରୁ ଯେତେବେଳେ ହୃଷିକେଶ ଆମର ଯେନ୍ ବହି ଚୟନ କରିଥିଲେ, ସେ ସମୟରେ ମୁଁ ଅଭିନୟ କରତେ ଲାଗୁଛି।
ପହିଲା ବେଲେ ଆପଣ ଗୋପାଳ ସାହୁ ସାଙ୍ଗେ ନାଇଁ କରି?
ନାଇଁ।
ଆମର ଏଲି ଆଜ୍ଞା?
ନାଇଁ, ନାଇଁ।
ବେଲେ ଆମର ହୃଷିକେଶ ଆଜ୍ଞା, ତାପରେ ଆସିଲେ ଆମର ଭୁବନ ଆଜ୍ଞା, ତାପରେ ଏଇଟା ସୁଶୀଲ।
ଏ ବର୍ଷଟା ସୁଶୀଲ ମେହେର।
ବେଲେ ତିନି ମହାରାଜଙ୍କର ନୁ ଯେତେବେଳେ ଆପଣ ଅଭିନୟ କରୁଛନ୍, ତିନି ଲୋକର ଭିତରେ ଡିଫରେନ୍ସ କାଣା ଲାଗୁଛି ଏଇଥର?
ଡିଫରେନ୍ସ ବେଲେ ହଉଛେ ହୃଷିକେଶ ଭୈୟା ମହାରାଜ ହଉଥିଲେ ସେ ଷ୍ଟେଜ୍ ଫିଟିଂ, ଡେଙ୍ଗା ଚଉଡ଼ା। ଭୁବନ ସାର୍ଙ୍କର ହଉଛେ ମାନେ ଜ୍ଞାନର ଗନ୍ତାଘର।
ଗନ୍ତାଘର ଭାଇ।
ସୁଶୀଲ ହଉଛି ଅଙ୍ଗଭଙ୍ଗୀ, ଆଖିର ଅଙ୍ଗ ପ୍ରତ୍ୟଙ୍ଗର ତାଙ୍କର ଅଙ୍ଗଭଙ୍ଗୀ ବହୁତ ବଢ଼ିଆ, ସଂଳାପ ମଧ୍ୟ ବହୁତ ବଢ଼ିଆ।
ଯେହେତୁ ଏତ୍କି ଦିନ ତାମାନେ 15 ବର୍ଷ ହେଲାନ ଯାତ୍ରାରେ ଅଭିନୟ କରିକି ଆଉଛ, ତାହେଲେ ଏକ୍ସପିରିଏନ୍ସଟା ବଢ଼ିଗଲାନ, କିଏ କେନ୍ତା କରୁଛେ କାଣା।
ନାଇଁ, ସମସ୍ତେ ଉଚ୍ଚ କୋଟିର କହୁଛନ୍ତି।
ନାଇଁ,
ମହାରାଜ ଯେହେତୁ ସମସ୍ତେ ଉଚ୍ଚ କୋଟିର।
ଉଚ୍ଚ କୋଟିର ନାଇଁ କଲେ ଜଣେ କେମିତି ବଡ଼ ବଡ଼ ତାମାନେ ବିଶ୍ୱ ପ୍ରସିଦ୍ଧରେ ସ୍ଥାନ ପାଇବା।
ନିଶ୍ଚୟ। ନିଶ୍ଚୟ। ତାପରେ ଆମର ବର୍ତ୍ତମାନ ବି ଯେନ୍ କଂସ ଅଛନ୍, 44ଟା କଂସକେ ପଛେ ପକେଇକିନା ଚୟନରେ ଭାବି
ପଛେ ପକେଇ ତାକୁ ବି ତାମାନେ ତାଙ୍କର ବାଇଟ୍ ନେଇଥିଲେ, ସେ ବି କହିଲେ ମୁଇଁ ବି ବହୁତ ଥର ଆସିକିରି ମୁଇଁ ଇଣ୍ଟରଭ୍ୟୁ ଦେଇଛେ।
ନିଶ୍ଚୟ ନିଶ୍ଚୟ।
ସେ ଇଣ୍ଟରଭ୍ୟୁରେ ମୁଇଁ ବହୁତ ଥର ବି ନିରାଶ ହେଇକିରି ପଲେଇଛେ ବି।
ଧୀର ପାଣି ପଥର କାଟେ।
କିନ୍ତୁ ବହୁତ ଧୈର୍ଯ୍ୟ ଧରିକିରି ମୁଇଁ ବି ବାରମ୍ବାର ବାରମ୍ବାର ଦେତେ ଲାଗଲି। ଆଉ ଭାବେ ମୁଇଁ ମହାପ୍ରଭୁକେ ପ୍ରାର୍ଥନା କରେ, ଦିନେ ନା ଦିନେ ମୁଇଁ ସକ୍ସେସ୍ ହେବି।
ନିଶ୍ଚୟ ନିଶ୍ଚୟ, ଧୀର ପାଣି।
ଆରୁ ଆଜିକା ମୁଇଁ ସକ୍ସେସ୍ ହେଇକିରି କହୁଛେ।
ନିଶ୍ଚୟ।
କରିଛେ ବୋଲି କହିଲେ। ଆଉ ମୋତେ ବି ଖୁସି ଲାଗଲା। ନୂଆ ଲୋକ ପାଉନ୍ ଚାନ୍ସ, ସବେ ଘାଏ ଘାଏ ପାଉନ୍ ଚାନ୍ସ, ଭଲ ଲାଗ୍ବା ବି ନୂଆ ନୂଆ ଲୋକ
ପାଇଲେ ନୂଆ ତାଙ୍କ ଚେହେରା ଦେଖମା, ନୂଆ ସଂଳାପ ଦେଖମା, ନୂଆ ତାଙ୍କ ଚାତୁରୀ ଦେଖମା, ନୂଆ ଅଙ୍ଗଭଙ୍ଗୀ ଦେଖମା, ସବୁ ନୂଆ ବଢ଼ିଆ ଲାଗ୍ବା।
ଭଲ ଲାଗ୍ବା। ଆଉ ଯେହେତୁ 15 ବର୍ଷର ଏକ୍ସପିରିଏନ୍ସ ରେ ଆପଣ ତାମାନେ ଯାତ୍ରା ଅଭିନୟ କରି ଆଉଛନ୍, 15 ବର୍ଷ ତାମାନେ ଯାତ୍ରା ଆପଣ ଦେଖି ବି ଲାଗୁଛନ୍। ଇ ସେ 15 ବର୍ଷର ଯାତ୍ରା ଇହାଦିନ ଯାତ୍ରା କେନ୍ତା ଲାଗୁଛି?
ସତ୍ କହିଲେ ଗଲେ ଧୀରେ ଧୀରେ ଉନ୍ନତି ଆଡ଼େ ଯାଉଛି। ତାଙ୍କର ମେନ୍ଟା ହଉଛେ ମିଡ଼ିଆର ପ୍ରଚାର ଓ ପ୍ରସାର ଲାଗି। ଏଇଟା ଧୀରେ ଧୀରେ ଆମର ସବୁଆଡ଼େ ପ୍ରସାର କରିଯାଉଛି। ଯେନ୍ ଆମର ତିନି ମୁଣ୍ଡ ସହସ୍ର କୋଶ, ମେନ୍ ଭୂମିକାଟା ହଉଛେ ମିଡ଼ିଆ ଭାଇ। ମିଡ଼ିଆ ଭାଇ ଯଦି ନା ଚାହେଁତେ ଏସବୁ ନାଇଁ ଖବର କାଗଜ ହେଲା।
ପ୍ରଚାର ପ୍ରସାର ନାହିଁ। ଆରେ ଏବେ ଏହାନି ଗୋଟେ ମେନ୍ ଜିନିଷ ହେଲାନ ମିଡ଼ିଆ ଭାଇମାନେ ଆରୁ ୟୁଟ୍ୟୁବର ମାନେ ବି। ମୁଇଁ ଗୋଟେ ତାମାନେ ୟୁଟ୍ୟୁବର।
ହଁ, କିଛି ନାହିଁ।
ବୁଝିଲେ କି? ମିଡ଼ିଆ ମାନଙ୍କରନୁ ବି ଯେତିକି ତାମାନେ ପ୍ରସାରଣ ହଉଛି, ୟୁଟ୍ୟୁବର ଭାଇମାନେ ବି ତାଙ୍କର ଡବଲ ହେଇଯାଉଛି, ମାନେ ବି ପ୍ରସାରଣ।
ଇମାନେ ଡବଲ ହଉଛି। ହଁ, ନିଶ୍ଚୟ ନିଶ୍ଚୟ।
ବୁଝିଲେ କି?
ସେଥିଲାଗି ତ ମହାରାଜ ନିଜେ କହେସନ୍, ମିଡ଼ିଆ ହେଲା, ୟୁଟ୍ୟୁବର ହେଲା, ସମସ୍ତେ ଇ ଯୁଗର ନାରଦ ମାନେ।
ଆଜ୍ଞା, ପ୍ରଚାର ପ୍ରସାର।
ପ୍ରଚାର ପ୍ରସାର ନାରଦ ଅଛନ୍। ୟୁଟ୍ୟୁବର ହଉ କି ମିଡ଼ିଆ ହଉ କିମ୍ବା ଖବର ହଉ, ଯେନ୍ମାନେ ଖବରର ପ୍ରଚାରିତ କରିବା ଦାୟିତ୍ୱରେ ଅଛନ୍ତି।
ଆଉ ଏଥର ଯେନ୍ ଅଭିନୟ କରିବେ, ସେଥିରେ ଗୋଟେ କିଛି ବିପଦ ସଂଳାପ କହିପାରିବେ?
ମୁଇଁ ତ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ 10ଟା ଭାଷାରେ ମୁଁ ସଂଳାପ କହେସି। ବେଲେ ଆପଣ କେନ୍ ଭାଷାରେ ଶୁଣିବେ? ତେଲୁଗୁ, ବଙ୍ଗାଳୀ, ଓଡ଼ିଆ, ସଂସ୍କୃତ, ହିନ୍ଦୀ, ଛତିଶଗଡ଼ି, ଏସବୁ।
ଶୁଣୁନ୍, ସବୁ ତ ଶୁଣୁଛୁ।
ହଁ। ବୋଲେ
ଆମର ହିନ୍ଦୀ ଶୁଣୁଛୁ, ସଂସ୍କୃତ ଶୁଣୁଛୁ, ଓଡ଼ିଆ ଶୁଣୁଛୁ, ସାଂସ୍କ୍ରିଟ ବି ଶୁଣୁଛୁ।
ସାଂସ୍କ୍ରିଟ। ହଁ।
ଆପଣ ବିହାରୀ ଯେନ୍ ବେଲେ ତେଲୁଗୁ କି ମାରାଠୀ ଯେନ୍ଟା କହିଦିଅନ୍ତୁ।
ତେଲୁଗୁର ପଦେ କହିଦଉଛେ। ଛୋଟଟା ପଦେ। कंस महाराज की जय में गा क्या నేను కంస్ మహారాజ్ యొక్క కుడి భుజాన్ని. నా పేరు କେସିଦତ୍ତ। రాజా మీరు ఆజ్ఞాపించండి, నేను ఈ క్షణమే శత్రు దళాన్ని నాశనం చేస్తాను.